ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବୁରୁଝରୀସ୍ଥିତ ବଲ୍ଲଭ ନାୟକ ଉଚ୍ଚ ବିଦ୍ୟାଳୟର ରୌପ୍ୟ ଜୟନ୍ତୀ ସମାରୋହ ବେଶ୍ ଧୁମଧାମରେ ଉଦଯାପିତ ହୋଇଯାଇଛି। ଗତ ଡିସେମ୍ବର 24 ତାରିଖରେ ଏହି ରୌପ୍ୟ ଜୟନ୍ତୀର ପ୍ରଥମ ଦିବସ ପାଳନ ହୋଇଥିବା ବେଳେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହଙ୍କ ଦେହତ୍ୟାଗ ପରେ ଦ୍ୱିତୀୟ ଦିବସର ଉଦଯାପନୀ ସମାରୋହକୁ ସ୍ଥଗିତ ରଖାଯାଇଥିଲା। ବିଳମ୍ବରେ ହେଲେ ବି ଗୁରୁବାର ନେତାଜୀଙ୍କ ଜନ୍ମ ଜୟନ୍ତୀରେ ଏହି ସମାରୋହ ବେଶ୍ ଧୁମଧାମରେ ପାଳନ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ କବିସୂର୍ଯ୍ୟନଗର ମାନ୍ୟବର ବିଧାୟକ ଶ୍ରୀ ପ୍ରତାପ ନାୟକ ଯୋଗଦେଇ ଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହାସହ ବିଦ୍ୟାଳୟ ପରିସରରେ ଥିବା ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ଅହିଂସା ଆନ୍ଦୋଳନର ମୂକସାକ୍ଷୀ ସ୍ୱର୍ଗତ ବଲ୍ଲଭ ନାୟକଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଥିଲେ। ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ତ୍ରିନାଥ ନାହକଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅନ୍ୟତମ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ପ୍ରଶାସିକା ତଥା ଲେଖିକା ବିଦ୍ୟୁତ ପ୍ରଭା ରଥ, ବେଗୁନିଆପଡ଼ା ବ୍ଲକ ଶିକ୍ଷା ଅଧିକାରୀ ରୁଦ୍ରନାରାୟଣ ସାହୁ, ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀର ମହାସଚିବ ଦଣ୍ଡପାଣି ମହାପାତ୍ର, ବିଦ୍ୟାଳୟର ପୂର୍ବତନ ସମ୍ପାଦକ ଅରୂପାନନ୍ଦ ପଟ୍ଟନାୟକ, ବିଶିଷ୍ଟ ସମାଜସେବୀ ଚିତ୍ରସେନ ପରିଡ଼ା, ଶିକ୍ଷକ ବିପ୍ରଚରଣ ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ସମ୍ମାନିତ ଅତିଥି ଭାବେ ଧବଳେଶ୍ୱର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦେବରାଜ ମହାପାତ୍ର ଉପସ୍ଥିତ ଥିଲେ। ବିଦ୍ୟାଳୟର ଆନୁଷଙ୍ଗିକ ଉନ୍ନତି ପାଇଁ ବିଧାୟକ ନିଜସ୍ୱ ହାତପାଣ୍ଠିରୁ 5 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଥିଲେ ଏବଂ ପାନୀୟ ଜଳର ସୁବ୍ୟବସ୍ଥା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପର୍ଯ୍ୟାୟକ୍ରମେ ଅତିରିକ୍ତ ଶ୍ରେଣୀ ଗୃହ ନିମନ୍ତେ ପାଣ୍ଠି ପ୍ରଦାନ କରିବା ନେଇ ମଧ୍ୟ ସେ ଘୋଷଣା କରିଥିଲେ। ପରେ ବିଭିନ୍ନ ଖେଳକୁଦ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ ବିଧାୟକ। ଏହାସହ ବିଭିନ୍ନ ପ୍ରାନ୍ତରୁ ଆସିଥିବା ଶିକ୍ଷକମାନଙ୍କ ସମେତ ବେଗୁନିଆପଡ଼ା ବ୍ଲକରେ କାର୍ଯ୍ୟରତ ସବୁ ବର୍ଗର ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ପ୍ରକାଶ ଚନ୍ଦ୍ର ଜେନା ପରିଚାଳନା କରିଥିବା ବେଳେ ଶିକ୍ଷକ ତାରା ଶତପଥୀ, ଶୁକ୍ର ମହାନ୍ତି, ନାରାୟଣ ସାହୁ, ଜିତେନ୍ଦ୍ର କୁମାର ନାୟକ, ନୀଳାଞ୍ଚଳ ସାହୁ, ସୁଶାନ୍ତ ସାମଲ, ସୌଜଦୀପ ମହାନ୍ତି, ପରଶୁରାମ, ସୌମ୍ୟ ମାଣିକ, ଲକ୍ଷ୍ମୀ, ମମତା, ଚନ୍ଦନ ପ୍ରମୁଖ ସହଯୋଗ କରିଥିଲେ। ଏହି ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଖୁସି ବ୍ୟକ୍ତ କରିଥିଲେ। ପରିଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ବିଦ୍ୟାଳୟ ପାଇଁ ଏକ ଗର୍ବ ଓ ଗୌରବର ବିଷୟ। ଦୀର୍ଘ 25 ବର୍ଷର ଯେଉଁ ଅପେକ୍ଷା ଥିଲା, ତାର ଆଜି ଅନ୍ତ ଘଟିଛି ସିଲଭର ଜୁବଲି ହିସାବରେ। ଏବଂ ଆଜି ବଲ୍ଲଭ ନାୟକଙ୍କ ପ୍ରତିମୂର୍ତ୍ତି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପ୍ରତିମୂର୍ତ୍ତି, ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ଏବଂ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଆଜି ଉନ୍ମୋଚନ ହୋଇଛି। ମହାସମାରୋହରେ ଉନ୍ମୋଚିତ ହୋଇଛି। ଗ୍ରାମବାସୀ, ଛାତ୍ରଛାତ୍ରୀ ଏବଂ ଏମ୍ଏଲ୍ଏଙ୍କ ଦ୍ୱାରା ଏହି ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଛି, ଯାହାକୁ ନେଇକି ଆମେ ଗର୍ବ ଅନୁଭବ କରୁଛୁ। ଏବଂ ମାନ୍ୟବର ବିଧାୟକ ଏ ସ୍କୁଲ ପ୍ରତି ଯେଉଁ ଶୁଭଦୃଷ୍ଟି ରଖିଛନ୍ତି, ଏ ସ୍କୁଲର ବିକାଶ ପାଇଁ ଯେଉଁ କିଛି କେହି କେତେଟା ମନ୍ତବ୍ୟ ଦେଲେ, ତା ସହିତ ବିକାଶ କ୍ଷେତ୍ରରେ ଅନେକ ଅନେକ କରିବାର ଆବଶ୍ୟକତା ଥିଲେ ମଧ୍ୟ ଯେହେତୁ ବାଉଣ୍ଡ୍ରି ୱାଲ୍ ନାହିଁ, ସେଇ 5 ଲକ୍ଷ ଟଙ୍କା ସେ ଅନୁଦାନ ଦେବା ପାଇଁ ଘୋଷଣା କରିଛନ୍ତି। ଆଉ ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ ସବୁ ପ୍ରକାର ଉଦ୍ୟମ କରିବେ ଏବଂ ଆଡ଼ିସନାଲ୍ କ୍ଲାସରୁମ୍ ପାଇଁ ଖୁବ୍ ଶୀଘ୍ର ସେ ପଦକ୍ଷେପ ନେବେ ବୋଲି ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚିତ ଭାବରେ ସେ ପାଳନ କରିବେ ବୋଲି ଆମର ଆଶା ଓ ବିଶ୍ୱାସ।
ଆଜି ଖୁସି ଲାଗିଲା, ଯେଉଁ ପରିବେଶ ସୃଷ୍ଟି କରିବା ପାଇଁ ଆମର ହେଡ଼୍ ସାର୍ ଏଠି ନିଷ୍ପତ୍ତି ନେଇଥିଲେ, ତାହା ସ୍ୱାଗତ ଯୋଗ୍ୟ। ଆଜି ସ୍କୁଲ ପରିସର ଭିତରେ ଆମର ଯିଏ ସ୍ୱାଧୀନତା ସଂଗ୍ରାମୀ ବଲ୍ଲଭ ନାୟକ, ଯାହାକୁ ଆମେ ସବୁଦିନ ପାଇଁ ମନେ ରଖିବା ପାଇଁ ଯେଉଁ ଗୋଟେ ପ୍ରତିମୂର୍ତ୍ତି ଏଠି ଉନ୍ମୋଚନ ହେଇଛି, ତା ସହିତ ଆମର ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କର ମଧ୍ୟ ହେଇଛି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ହେଇଛି ଏବଂ ସମ୍ବିଧାନକୁ ରକ୍ଷା କରିବା ପାଇଁ ଯେଉଁ ସମ୍ବିଧାନର ଆଜି ଭାରତବର୍ଷରେ ପରିଚାଳିତ ହେଉଛି, ଡକ୍ଟର ଆମ୍ବେଦକରଙ୍କ ମଧ୍ୟ ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି, ଯାହାକି ଛାତ୍ରଛାତ୍ରୀମାନଙ୍କୁ ଆଗକୁ ନିଶ୍ଚିତ ଭାବେ ପ୍ରୋତ୍ସାହନ ଦେବ। ଏବଂ ଯେଉଁ ଆମର ଇତିହାସକୁ ନେଇକି ଆମେ ଗର୍ବ କରୁଛୁ, ସେଇ ପ୍ରତିମୂର୍ତ୍ତିକୁ ଦେଖିଲା ପରେ ନିଶ୍ଚିତ ଭାବେ ପିଲାମାନଙ୍କ ମଧ୍ୟରେ ସଚେତନ ଆସିବ ଏବଂ ଆଗକୁ ବଢ଼ିବାର ପ୍ରେରଣା ମଧ୍ୟ ମିଳିବ।
ବେଗୁନିଆପଡ଼ାରୁ ଦେବାଶିଷ ମହାରଣାଙ୍କ ରିପୋର୍ଟ, ଫୋକସ ପ୍ଲସ।